Hi, good morning children. ପିଲାମାନେ ଭଲ ଅଛ? Good morning. ଆଚ୍ଛା, ତୁମେ ସମସ୍ତେ ଖାଇଲ ଆଜି? ଠିକ ଅଛି। ଖେଳିବାକୁ ଯାଉଛ ସମସ୍ତେ? ଖେଳିବାକୁ ଗଲା ବେଳକୁ କଣ ମାସ୍କ ପିନ୍ଧିଛ ନା ନ ପିନ୍ଧିନ? ପିନ୍ଧିନ? ପିନ୍ଧିବାକୁ ପଡିବ। କଣ ପାଇଁ ମାସ୍କ ପିନ୍ଧିବା? ବାହାରେ ବହୁତ କ୍ରିମି, ଛୋଟ ଛୋଟ କ୍ରିମି ଯାକ ବୁଲୁଛନ୍ତି। ନ ପିନ୍ଧିଲେ ପାଟି ନାକ ଭିତରକୁ ଯିବେ, ଆମକୁ ବିଭିନ୍ନ ପ୍ରକାର ରୋଗ ଆସିବ। ତେଣୁ କେତେବେଳେ ବାହାରକୁ ଗଲା ମାସ୍କ ପିନ୍ଧିବ। ଠିକ ଅଛି। ଆଜି ଆମେ ଗୋଟେ ଛୋଟ ଗପ ଶୁଣିବା, ତାପରେ ତୁମକୁ ମୁଁ ପ୍ରଶ୍ନ ପଚାରିବି, ଉତ୍ତର ଦେବ, ହଁ ନା ନାଇଁ? ଠିକ ଅଛି। ଦୀପୁ, ପିଙ୍କି ଏବଂ ପପୁ ତିନି ଜଣ ସାଙ୍ଗ ଥିଲେ। ଦୀପୁ, ପପୁ, ପିଙ୍କି, ଏ ତିନି ଜଣ ସାଙ୍ଗ ବହୁତ ଭାରି ସାଙ୍ଗ, ମାନେ ଯୁଆଡେ ଗଲେ ତାଙ୍କେ ତିନି ଜଣ ଯିବେ, ଖେଳିବାକୁ ଗଲେ ତାଙ୍କେ ଖେଳିବେ, ହେଲା। ତ ତାଙ୍କେ ଯାହା କରିଥିଲେ କଣ କଲେ, ଗୋଟେ ବଗିଚା କଲେ। ବଗିଚାରେ ବହୁତ ଫୁଲ ଅଛି, ସୁନ୍ଦର ବଗିଚା ହେଇଛି। ତିନି ଜଣ ଯାକ କିଛି କିଛି ଫୁଲ ତୋଳିଲେ, ଘରକୁ ଆଇଲେ। ତାପରେ ଯିଏ ଯାହାର ଫୁଲ ପାଖରେ ରଖିଲେ। ଦୀପୁ କହିଲା କଣ, ମୋର ଫୁଲ ଏକା ଅଧିକା, ମୁଁ ବେଶୀ ଆଣିବି। ପିଙ୍କି କହିଲେ, ନାଇଁ ନାଇଁ, ମୋର ଅଧିକା, ମୁଁ ବେଶୀ ଆଣିଛି। ପପୁ ଶୁଣିବ କି? ସେ କହିଲା ମୋର ଏକା ଅଧିକା ବୋଲିକି କାନ୍ଦିଲା। ତ ଏମିତି ହଉ ହଉ ତିନି ଜଣ ଯାକ ଫୁଲ ମୋର ଅଧିକା ମାନେ ମୋର ଅଧିକା ବୋଲିକି ମାଡ଼ ଲାଗୁଛନ୍ତି। ତ ଆପଣ କଣ ଆମମାନଙ୍କୁ ସାହାଯ୍ୟ କରିପାରିବ? ମୁଁ ଏବେ ତାଙ୍କେ ଆଣିଥିବା ଫୁଲ ଦେଖେଇବି, ତମେ ଗଣିକି କହିବ। ଗଣିବାର ଆସୁଛି ନା ନାଇଁ ସମସ୍ତଙ୍କୁ? ଆସୁଛି? କେମିତି ଗଣିବ? 1, 2, 3, 4, 5 ଏମିତି ଗଣିବ ତ? ଗଣିକି କହିବ। ଆଚ୍ଛା ଠିକ ଅଛି, ଓଡ଼ିଆ ସିନା ଗଣିବ, ଇଂରାଜୀରେ ଗଣିବାର ଆସୁଛି କି ନାଇଁ? ହଉ ଦେଖିବା, ଏଟା ଗଣି ସାରିଲା ପରେ ଆମେ ଇଂରାଜୀରେ ଗଣିବାଟା ଦେଖିବା କେମିତି ଗଣିବ। ଆଚ୍ଛା ପିଲାମାନେ, ଏବେ ଆମେ ଇଂରାଜୀରେ କେମିତି ଗଣିବା ଜାଣିବା, ହେଲା। ଯେମିତି ଓଡ଼ିଆରେ 1, 2, 3, 4, 5 ଗଣୁଛୁ, ସେମିତି ଇଂରାଜୀରେ ବି ଅଛି, ହେଲା। ଏଇଟା କେମିତି ଗଣିବା ଆସ ଏବେ ଗୋଟେ ଛୋଟ ଗୀତ ମାଧ୍ୟମରେ ଆମେ ଜାଣିବା ଇଂରାଜୀ ସଂଖ୍ୟା ଗୁଡ଼ିକ। ଠିକ ଅଛି?
1, 1, 2 ମାନେ 2, 3 ମାନେ 3, 4 ମାନେ 4, 4, 5, 5, 5, 6, 6, 6, 7, 7, 7, 7, 8, 8, 8, 8, 9, 9, 9, 9, 10, 10, 10 ମାନେ 10। 1, 1, 2 ମାନେ 2, 3 ମାନେ 3, 4 ମାନେ 4, 4, 5, 5, 5, 6, 6, 6, 7, 7, 7, 7, 8, 8, 8, 8, 9, 9, 9, 9, 10, 10, 10 ମାନେ 10।
ପିଲାମାନେ, ଦେଖିଲେ ତ ଆଜିର ସଂଖ୍ୟା ଆମେ ଶିଖିଲୁ। ଆଜିର ଆମର ଏହି ପାଠରେ କ'ଣ କ'ଣ ଶିଖିଲୁ? ସଂଖ୍ୟା ଗୁଡ଼ିକ ଶିଖିଲୁ, ଇଂରାଜୀରେ କେମିତି ସଂଖ୍ୟା ଯାକ ଗଣନା କରାଯାଏ ସେ ବିଷୟରେ ଆମେ ଶିଖିଲୁ। ଆଜି ଏତିକି ରଖିବା, ଆଉ ଗୋଟେ କ୍ଲାସରେ ଆଉ କିଛି ନୂଆ ଜିନିଷ ଶିଖିବା, ହେଲା? ସବୁଦିନେ ତୁମେମାନେ ଆସିବ, ଗୋଟେ ଗୋଟେ ପାଠ ପ୍ରତିଦିନ ଦେଖିବ ଏବଂ ଲେଖିବ।